ଭାଇଚାରାର ସହର କଟକ ସହର। ଏଇ କଟକ ସହରରେ ହିନ୍ଦୁ ମୁସଲମାନ ସବୁବେଳେ ଭାଇ ଭାଇ ହୋଇ ଚଳନ୍ତି ଏବଂ ଦୁହେଁ ଦୁହେଁଙ୍କର ପର୍ବପର୍ବାଣିରେ ଯୋଗ ଦେଇଥାନ୍ତି। ହୁଏତ କଟକ ଉପରେ କାହାର ନଜର ଲାଗିଲା, ଗତ ଭସାଣିରେ ସାମାନ୍ୟ ଗୋଟେ ଝଗଡ଼ା ଆଜି ଉଗ୍ର ରୂପ ନେଇଛି। ଯେତେବେଳେ କି ଭସାଣି ଉତ୍ସବ ଚାଲିଥିଲା, ସେତେବେଳେ ଦୁଇ ଗୋଷ୍ଠୀ ଭିତରେ ଯେତେବେଳେ ଗଣ୍ଡଗୋଳ ହେଇଥିଲା ଏବଂ ପର ମୁହୂର୍ତ୍ତରେ ତାହା ଏକ ସାମ୍ପ୍ରଦାୟିକ ଦଙ୍ଗା ହେବା ପାଇଁ ଚେଷ୍ଟା କରୁଥିଲେ କିଛି ଗୁଜବକାରୀମାନେ, ସେମାନଙ୍କ ଉପରେ ପାବନ୍ଦି ଆଣିବା ସହିତ ତାଙ୍କ ଉପରେ ଅଙ୍କୁଶ ଲଗେଇଛି କମିଶନରେଟ ପୋଲିସ।
ପୁରା ଶାନ୍ତିପୂର୍ଣ୍ଣ ଅଛି। ଆପଣ ଏଟା କ୍ୟାମେରା ଆଗେ ପଛେ କରିକେ ଏଟା ଦେଖିପାରିବେ, ଲୋକମାନଙ୍କ ସାମାନ୍ୟ ଜନଜୀବନ ରହିଛି। ଏରିଆକୁ ଏଟା ଆମେ ଏଟା ପୁରା ଅନୁଧ୍ୟାନ କରୁଛୁ, ଦେଖୁଛୁ। ପୁଲିସ ମୁତୟନ ଅଛି। ଏହାଦ୍ୱାରା ଯେଉଁ ଶାନ୍ତି ଅଛି ତାକୁ ଷ୍ଟେବଲ କରାଯିବ। ବିଶେଷ କରି ସୋସିଆଲ ମିଡିଆ ଇତ୍ୟାଦିରେ ଗୁଜବ କରିବା ପାଇଁ ଯେଉଁ କାଲି ଚେତାବନୀ ଦେଇଛି, ସେ ଚେତାବନୀ ଜାରି ରହିଛି। କିଛି ମାତ୍ରାରେ ବର୍ତ୍ତମାନ ହ୍ରାସ ପାଇଛି, କିନ୍ତୁ ଏବେ ବି ସୋସିଆଲ ମିଡିଆରେ କିଛି କିଛି ଅଛି ଗୁଜବର, ଯାହା ଉପରେ ଚିହ୍ନ କରିବାଟା ପ୍ରକ୍ରିୟା ଜାରି ରହିଛି।
ଆଜି ଗୋଟେ ଅପପ୍ରଚାର ହଉଛି ଯେ ଅଲଗା ଏକ ସମ୍ପ୍ରଦାୟ ରାଲି କରିବ, ସମସ୍ତେ ଭୟଭୀତ ହେଇକି ଅଛନ୍ତି, କିଛି ସେମିତି ଅଛି କି?
ସେମିତି ଏମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଯେଉଁ ପ୍ରକାର କରୁଛନ୍ତି, କୌଣସି ରାଲି ଇତ୍ୟାଦି ନାହିଁ, ନା ପରମିଶନ ମାଗିଛନ୍ତି। ରାଷ୍ଟ୍ର ସର୍ବୋପରି। ଯେଉଁ ଲୋକ ସମାଜର ଏବଂ ରାଷ୍ଟ୍ର ବିରୁଦ୍ଧ ଏ ପ୍ରକାର କାମ ଇତ୍ୟାଦି ଗୁଜବ କରୁଛନ୍ତି, ତାଙ୍କୁ ଚିହ୍ନଟ କରିକି କଡ଼ା ଦଣ୍ଡ ଦିଆଯିବ। ବିଶେଷ କରି ତାଙ୍କର ଗାର୍ଜିଆନ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ ଅଛି, ସେମାନଙ୍କ ପିଲାମାନଙ୍କୁ ଜଗିବେ, ନହେଲେ ତାଙ୍କ କ୍ୟାରିୟର ଏବଂ ଚାକିରି ନଷ୍ଟ ହେବ। କାଳୀ ପୂଜାର ଏବେ ଟାଇମ୍ ଅଛି, ସେଟା ପାଇଁ ଫୁଲପ୍ରୁଫ ଆରେଞ୍ଜମେଣ୍ଟ କରାଯିବ, ଯେମିତି ସମସ୍ତେ ଶାନ୍ତି ଏବଂ ସୌହାର୍ଦ୍ଦରେ କାଳୀ ପୂଜା ଏବଂ ତାପରେ ଭସାଣି ପାଳନ କରିପାରିବେ।
ସେବା ବନ୍ଦ ହେଲା ପରେ ଏବେ ପୁଣି ସ୍ୱାଭାବିକ ହେଇଛି କଟକ ସହରର ଯାତାୟାତ। ତେବେ ୟାରି ଭିତରେ ଦେଖାଯାଇଛି କିଛି ଗୁଜବକାରୀମାନେ ମିଥ୍ୟା ଗୁଜବ କରି ଲୋକଙ୍କୁ ଭୟଭୀତ କରୁଛନ୍ତି ଏବଂ ଦୁଇ ସମ୍ପ୍ରଦାୟ ଭିତରେ ଦଙ୍ଗା କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ତେବେ ୟାକୁ ନେଇ କମିଶନରଙ୍କର, ସିପିଙ୍କର ସିଧାସଳଖ ପ୍ରତିକ୍ରିୟା ଆମେ ଶୁଣିବାକୁ ପାଇଛୁ ଏବଂ ଯେଉଁମାନେ ଗୁଜବ କରୁଛନ୍ତି ବା ଦଙ୍ଗା କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସିଧାସଳଖ ପୋଲିସ ଚେତାବନୀ ଦେଇଛି, ଯଦି ଏଭଳି କୌଣସି କାର୍ଯ୍ୟ କରନ୍ତି ତେବେ ଆଗାମୀ ସମୟରେ ସେମାନଙ୍କୁ ଦେଶଦ୍ରୋହର ଦଫା ଲଗାଯିବ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ ଗ୍ରହଣ କରାଯିବ। ତେବେ ଆମ ସହିତ ଅଛନ୍ତି ଏ କଦମ ରସୁଲର କିଛି ବ୍ୟକ୍ତିମାନେ, ଆମେ କଥା ହେବା ତାଙ୍କ ସାଙ୍ଗରେ। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ହେଉଛି ଅବଦୁଲ ମେରାଜ, କଦମ ରସୁଲ ମୁରବୀ।
କଣ କହିବେ, ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ଗୁଜବ ଚାଲିଛି ଆଉ ଆପଣ ଏଇ କଟକରେ ରହିଛନ୍ତି, କଣ କହିବେ ଗୁଜବକୁ ନେଇକି, କଣ କହିବେ?
ନା, ମୁଁ ରିକ୍ୱେଷ୍ଟ କରୁଛି ଆମ କଟକ ବାସିନ୍ଦାମାନଙ୍କୁ, ସେ ଗୁଜବକୁ ନେଇକିନା ଉତ୍ତାହିତ ନ ହୁଅନ୍ତୁ। ଆମ ଭାଇଚାରାର ସହର, ଆମେ ତ ଏଠି ଆରାମରେ ଶାନ୍ତି ଶୃଙ୍ଖଳାରେ ରହୁଛୁ। ସେ ଗୁଜବକୁ ନେଇକିନା ଯାହା ମାହୋଲଟା ଖରାପ ହେଉଛି, ନିଜେ ନିଜେ ସାହି ମୁରବୀ ସମସ୍ତଙ୍କୁ ବସେଇକିନା ୟାକୁ ସମାଧାନ କରାଯାଉ କି ଏଭଳିଆ ହାଲ୍ଲା ହୁଲ୍ଲାରେ କିଏ ନ ଯାଉ। ଶାନ୍ତି ଶୃଙ୍ଖଳାରେ ଆମେ ଯେମିତି କଟକ ଭାଇଚାରାକୁ ବଞ୍ଚେଇ ରଖିଛୁ, ସେମିତି ରଖିବୁ।
ଯେଉଁଭଳି ଭାବରେ ଆମେ ଗତକାଲି ବି ଦେଖିଥିଲୁ, ଗୋଟେ ଅପରେସନ ହେଇଥିଲା, ପୋଲିସ ଆସିଥିଲେ, ପ୍ରତି ଘରେ ଘରେ ବୁଝିଥିଲେ, ଲୋକଙ୍କୁ ବୁଝେଇଥିଲେ ଏବଂ ସମସ୍ତ ପରିବାରମାନଙ୍କୁ ବି ବୁଝେଇଥିଲେ, ଯେଉଁମାନେ ଆନ୍ଦୋଳନକାରୀ ରହୁଛନ୍ତି ବା କୌଣସି ଅପ୍ରସ୍ତୁତ ପରିସ୍ଥିତି ସୃଷ୍ଟି କରୁଛନ୍ତି ତାଙ୍କ ବିରୁଦ୍ଧରେ ବି ସେଠି ସେଇଭଳି ଭାବରେ ଯେଉଁମାନେ କରୁଛନ୍ତି, ଜଣେ ମୁରବୀ ହିସାବରେ କଣ ପଦକ୍ଷେପ ନେଇଛନ୍ତି ଆଉ କେମିତି ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି?
ନାଇଁ, ଆମେ ତ ସଦାବେଳେ ସାହିରେ ଶାନ୍ତି ଶୃଙ୍ଖଳା ବଜେଇ ରଖୁ। ଯିଏ ବି ଏଭଳିଆ ଆପଣ ପିଲାମାନେ ଘଟଣା ଘଟେଇଛନ୍ତି, ଆଇନ ହିସାବରେ ଆମେ ବି ତାଙ୍କୁ ସହଯୋଗ କରୁଛୁ। ସେ ପିଲାମାନଙ୍କୁ ହଉ, ସେ ତାଙ୍କୁ ଦଣ୍ଡ ପାଆନ୍ତୁ, କିନ୍ତୁ ନହେଲେ ଦଣ୍ଡ ନ ପାଇଲେ ଅଲଗା ଲୋକମାନଙ୍କ ହିମ୍ମତ ବଢ଼ିଯାଏ ଆଉ ଶାନ୍ତି ଶୃଙ୍ଖଳା ଭଙ୍ଗ ହେବ। ସେଇପାଇଁ ଯିଏ ଦୋଷୀ ପାଏ, ଯିଏ ବି ଦୋଷୀ ହଉ, ସେ ଦଣ୍ଡ ପାଉ। ଠିକ।
ଭାଇଚାରାର ସହର, ସବୁବେଳେ ଆପଣଙ୍କୁ ଆମେ ଦେଖିଛୁ ବିଭିନ୍ନ ସମୟରେ ଆପଣ ଦରଗା ବଜାର ଯୋଉ ରହିଛି, ପୂଜା କମିଟି ରହିଛି, ତା ଦେହରେ ବି ଆପଣ ମେମ୍ବର ଅଛନ୍ତି, ଲାଇଟ୍ ଡେକୋରେସନର ବି ଆପଣଙ୍କର ପ୍ରମୁଖ ଏକ ଭୂମିକା ରହୁଛି। କଣ କହିବେ, ଏଇଭଳି ଭାବରେ ଯୋଉ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି, କାହାକୁ ଦାୟୀ କରିବେ ଆଉ କେମିତି ମୀମାଂସା କରିବେ ଜଣେ ମୁରବୀ ହିସାବରେ?
ଯେ ଦେଖନ୍ତୁ, ଆମେ ସବୁବେଳେ ଶାନ୍ତି ଚାହୁଁଛୁ। କଟକ ଭାଇଚାରାର ସହର ଥିଲା, ଭାଇଚାରାର ଅଛି। ଆପଣ ଆ ପୂର୍ବରୁ ଦେଖିବେ, ଆମେ ହିନ୍ଦୁ ମୁସଲିମ ସବୁ ମିଶିକି କଦମ ରସୁଲ ରହୁଛୁ। କଦମ ରସୁଲ ସୁରକ୍ଷିତ ଅଛି, କଟକ ସୁରକ୍ଷିତ ଅଛି। ବାହାରୁ କିଛି ଲୋକ ଯାଇକି ଯେଉଁ ମିଡ଼ିଆ ମାନେ ଯେଉଁଟା ଦେଖାଉଛନ୍ତି ହ୍ୱାଇଟ୍, ସେଇଟା ଠିକ୍ ଯୋଉଟା ସୋସିଆଲ ମିଡିଆରେ ଫେକ୍ ସବୁ ଚାଲିଛି, ସେଇଟା କଟକ ବାହାରୁ ପ୍ରାୟ ଆମେ ଦେଖିବାକୁ ପାଉଛୁ କି ମାନେ ନିଜ ଭିତରେ ସମ୍ପର୍କକୁ ଖରାପ କରିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଶାନ୍ତି ରଖ, ସମସ୍ତେ ଆମେ ଠିକ୍ ଅଛୁ। କଟକ ଭାଇଚାରା ଯେମିତି ଆଗରେ ଥିଲା ଅବି ବି ହେଇଛି। ହଁ, ଗୋଟେ ଛୋଟ ମୋଟ କ'ଣ ନିଜ ଘର ଭିତରେ ଝାମେଲା ହେଇଛି, ତାକୁ ଏତେ ବଡ଼ ନ କରିକି, ଆକୁ ଗୋଟେ ହ୍ୟୁମର ନ କରି, ଗୋଟେ ଆକୁ ବ୍ଲାଷ୍ଟିଂ ନ କରାଯାଉ। ଯାହା ହେଲା ସେଇଟା ଛାଡ଼ନ୍ତୁ। ମୁଁ ଆପଣ ମାଧ୍ୟମରେ ସରକାରକୁ ବି ଅନୁରୋଧ କରୁଛି, ପୂଜା କମିଟିକୁ ଅନୁରୋଧ କରୁଛି, ଶାନ୍ତି କମିଟିକୁ ଅନୁରୋଧ, ମୁସଲିମ ପଞ୍ଚାୟତ କମିଟିକୁ ଅନୁରୋଧ, ସମସ୍ତେ ଆସନ୍ତୁ, ମିଳିମିଶି ଏକ ହେଇକି ଆଗକୁ ପୂଜା ପର୍ବ ଅଛି, କେମିତି ଝଗଡ଼ା ଝାଣ୍ଟି ସରୁ, ଯେମିତି ଆଗରୁ ଆମର ପୂର୍ବ ଭଳି କଟକଟା ଫେରି ଆସିବ ବୋଲି ଆମେ ଆପଣଙ୍କୁ ନିବେଦନ କରୁଛୁ।
ଭାଇ, ଆଗକୁ କାଳୀ ପୂଜା ରହିଛି, ପୁଣି କାଳୀ ପୂଜାରେ ସେଇଭଳି ଭସାଣି ରହିବ। କ'ଣ ଚେଷ୍ଟା କରିବେ, କ'ଣ ପଦକ୍ଷେପ ନେବେ ଯେମିତିକି ଆଗାମୀ ଦିନରେ ଏସବୁ ଯେଉଁ ରହିଛି ଅଶାନ୍ତ ପରିବେଶ ବା ର୍ୟୁମର ଉଠୁଛି ତାକୁ ବନ୍ଦ କରିବା ପାଇଁ, ବା ଯେଉଁଭଳି ଭାବରେ କାଳୀ ପୂଜା ସୁରୁଖୁରୁରେ ହେବ, କ'ଣ ଚେଷ୍ଟା କରିବେ? ଜଣେ ମୁରବୀ ହିସାବରେ କ'ଣ ଚେଷ୍ଟା କରିବା ଦରକାର ବା କରିବେ?
କାଳୀ ପୂଜା ବି ବହୁତ ଭଲ ଭାବରେ ହେବ, କାର୍ତ୍ତିକ ପୂଜା ବି ଭଲରେ ହେବ, ଲକ୍ଷ୍ମୀ ପୂଜା ବି ଚାଲିଛି ଭଲରେ ହେବ, ଇଦ ବି ଭଲରେ ହେବ। ଆମେ ଚାହୁଁଛୁ ସବୁ ଶାନ୍ତି ଶୃଙ୍ଖଳା। କିଛି ଦଳ ଗୋଷ୍ଠୀ ତାକୁ ବଦନାମ କରି ଗୋଟେ କଟକ ଯେମିତି ହଜାର ବର୍ଷ ସହରକୁ ବଦନାମ କରୁଛନ୍ତି, ଓଡ଼ିଶା ସାରା ଛିଛି କରୁଛନ୍ତି, ଓଡ଼ିଶା ବାହାର ଲୋକ ଛିଛି କରୁଛନ୍ତି, ଏଇଗୁଡ଼ା ଯାହା ହେଲା ସରିଯାଉ, ଭଲରେ ଭଲ ରହୁ। ଆମର ଦୁଇ ଜଣ କ'ଣ କଳି କଜିଆ, ଗୋଟେ ଘର ପରିବାର ବଡ଼ ପରିବାର ହେଲେ ଏମିତି କିଛି ଅଶାନ୍ତି ହୁଏ, ତାହେଲେ ଘରର ମୁରବୀ ମାନେ ବସି ତାକୁ ସମାଧାନ କରେ। ସେଇଭଳିଆ କଟକ ଯଦି କିଛି ଭୁଲ ବଶତଃ ହେଇଯାଏ, ନ ହେବା କଥା।
ଯଦି କୁହାଯାଏ ସାମାଜିକ ଗଣମାଧ୍ୟମ ଗୋଟେ ମୁଖ୍ୟ ଭୂମିକା ନେଇଛି ଗୁଜବ ପ୍ରଚାର କରିବା ପାଇଁ, ତା ପାଇଁ କ'ଣ କହିବେ?
ନାଇଁ, ଇଏ ଯୋଉ ସୋସିଆଲ ମିଡିଆରେ ଯୋଉଟା ଚାଲୁଛି ସେଇଟା ଠିକ ନାହିଁ। ଯୋଉଟା ଆପଣମାନେ ଦେଖାଉଛନ୍ତି, ଯୋଉଟା ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ଯୋଉଟା ଦେଖାଉଛନ୍ତି, ଯୋଉଟା ଇଲେକ୍ଟ୍ରୋନିକ ପ୍ରିଣ୍ଟ ମାଧ୍ୟମରେ ଯୋଉ ସମ୍ବାଦ ସମାଜ ଯୋଉ ପେପର ଗୁଡ଼ା ଦେଖ, ସେଗୁଡ଼ା ଠିକ ଅଛି। ବାକି ଯୋଉ ଗୁଜବ ସୋସିଆଲ ମିଡିଆ, ଆଜିକାଲି ଯୋଉ ମୋବାଇଲ ଯୁଗ ଅଛି, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଯୋଉ ଚାଲୁଛି, ଏଗୁଡ଼ା ଫେକ୍ ଚାଲୁଛି, ସେଗୁଡ଼ାକୁ ନ ଯାଉ। ଯୋଉଟା ଆପଣ ଯଦି ଘଟଣା କିଛି ଖବର ପାଇଲେ ମିଥ୍ୟା ନିଜ ସାଙ୍ଗସାଥିରେ ବଜାନ୍ତୁ, ପ୍ରଶାସନକୁ ବତାନ୍ତୁ, ସରକାରକୁ ବତାନ୍ତୁ, ସାହି ମୁରବୀକୁ ବତାନ୍ତୁ, କେମିତି କ'ଣ ଫେକ୍ରେ ନ ଯାଆନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଫେକ୍ ଭିଡ଼ିଓ ମାଧ୍ୟମରେ ଫେକ୍ କଥାରେ ନ ଯାଇକି ଯୋଉଟା ଆପଣ ଇଲେକ୍ଟ୍ରୋନିକ ମିଡ଼ିଆ ଯୋଉ ଦେଖାଉଛନ୍ତି ସାମ୍ବାଦିକମାନେ, ତାକୁ ହିଁ ବିଶ୍ୱାସ କରନ୍ତୁ। ଅଲଗା ଥରେ ଗଲେ ବିବାଦୀୟ କଥା ହେଉଛି, ସେଗୁଡ଼ା ନ ହଉ।
ଯଦି ଲାଗୁଛି କି ଆପଣଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ କୌଣସି କିଛି କିଛି ଲୋକ କୁଚକ୍ରାନ୍ତି ରହୁଛନ୍ତି, ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି ବା ସୋସିଆଲ ମିଡିଆରେ ଭୁଲ ଇନଫର୍ମେସନ ଦେଉଛନ୍ତି, ତାକୁ ପୋଲିସ ଖାସ ଧ୍ୟାନ ଦେଇ ଯେଉଁମାନେ ଏଭଳି କରୁଛନ୍ତି ତାଙ୍କ ଉପରେ ପଦକ୍ଷେପ ନେବା ଲାଗୁଛି କି?
ହଁ, ବର୍ତ୍ତମାନ ତିନି ଜଣ ଗୁଜବକାରୀକୁ ଧରା ହେଇଛନ୍ତି, ସେମାନେ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ସେ ଯୋଉ ଭୁଲ ଭାଲ ସବୁ ଦଉଛି ନ୍ୟୁଜ୍ ସବୁ, ସେଗୁଡ଼ା ନ ଦେବା କଥା।
ଯଦି କୁହାଯାଏ ଆଉ ଗୋଟେ ଜିନିଷ ବି ସବୁଠୁ ବଡ଼ ଜିନିଷ, ଯେତେବେଳେ ଯେଉଁ କଥାବାର୍ତ୍ତା ଉଠିଲା ପଥର ପକେଇବା କଥା, ପଥର କରିବା କଥା, ଯାହା ବି ହଉ, ସତ୍ୟ ମିଥ୍ୟା ତ ଅଲଗା କଥା। ବର୍ତ୍ତମାନ କଦମ ରସୁଲ କମିଟି ଯେଉଁ ରହୁଛି, ମହଲ୍ଲା କମିଟି କ'ଣ ଚେଷ୍ଟା କରିବ ଆଗାମୀ ଦିନରେ କୋଉଭଳି ଭାବରେ ଯେଉଁମାନେ ଏଭଳି ଭାବରେ ଡିଷ୍ଟର୍ବାନ୍ସ କରୁଛନ୍ତି, ଆଇଦର ଆପଣଙ୍କ ସାଇଡ଼ରୁ ହେଉଥିବ, ଅଲଗା ସାଇଡ଼ରୁ, ଯେଉଁ ସାଇଡ଼ରୁ, ତାଙ୍କ ବିରୁଦ୍ଧରେ ଯେଉଁମାନେ କରୁଛନ୍ତି, ଗୋଟେ ମହଲ୍ଲା କମିଟି ହିସାବରେ ଆପଣ କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ?
ଆମେ ଦେଖ, କଦମ ଫାଷ୍ଟ ହେଲା କଦମ ରସୁଲରେ କୌଣସି ଝଗଡ଼ା ହେଇନି। ହାତୀପୋଖରୀରେ କ'ଣ ଗୋଟେ ଛୋଟ ମୋଟ ଝଗଡ଼ା ମଦ ପିଇକୁ ନେଇକି ହେଇଛି, କିନ୍ତୁ କଦମ ରସୁଲ ଭିତରେ ଦରଗା ବଜାର ଏରିଆରେ କୌଣସି ଝାମେଲା ହେଇନି ନା ଗୋଟେ ପଥରବାଜି ହେଇନି। ମିଛ କଥା। ଆଉ ସବୁଠୁ ବଡ଼ କହୁଛନ୍ତି ଗୀତ ବଜାକୁ ନେଇକି ଯୋଉ ଜୟ ଶ୍ରୀରାମ ଗୀତ, ଜୟ ଶ୍ରୀରାମ ଗୀତଟା ଯୋଉ ବାଜିଥିଲା 12ଟା ପୂର୍ବରୁ, 12ଟା ବେଳେ କଟକରେ ଭସାଣିର ମାଉଣ୍ଟ ସିଷ୍ଟମ, ସାଉଣ୍ଡ ସିଷ୍ଟମ ବନ୍ଦ ହେଇଯାଇଥିଲା। କିନ୍ତୁ ଯୋଉ ଝଗଡ଼ାଟା ହେଇଛି ଗୋଟେ ପାଖାପାଖି ହେଇଛି, ସେତେବେଳେ ଗୀତ ବାଜି ନଥିଲା, ଗୋଟେ ଫେକ୍ ଭିଡ଼ିଓ ଚାଲିଛି। ହଁ, ଦି ଜଣ ପିଲା ମଦ ପିଇକି ଗୋଟେ ଅଟୋ ଭିତରେ ବସିକି ମଦ ଫଦ ପିଇକି କ'ଣ ଝାମେଲା କରିଥିଲେ, ସେଇଟା ସରିଯାଇଥିଲା। ତାପରେ ଗୋଟେ ଗୁଜବକାରୀ ଗୋଟେ କରିକି ଗୋଟେ ଗୀତ ବାଜିବ ନେଇକି ଗୋଟେ ଲୋକକୁ ଉସ୍କେଇଲା ଭଳିଆ କଥା।
ଆଜି ବି ଏଭଳି ଗୁଜବ ହଉଥିଲା ଯେ ଗୋଟେ ବହୁତ ବଡ ଗୋଟେ ରାଲି ହବାର ଅଛି, ଆପଣଙ୍କର ଗୋଟେ ମିଟିଂ ଅଛି, ସେମିତି କିଛି ଥିଲା?
ନାଇଁ, କିଛି ନାହିଁ, କିଛି ନାହିଁ। ଶୁକ୍ରବାର କିଛି ନାହିଁ, ଗୋଟେ ଫେକ୍ ଚାଲିଥିଲା, ଶୁକ୍ରବାର ଗୋଟେ ହବ, ଏମିତି ଝାମେଲା ହବ, ଇଏ ହବ, ସବୁ ବେକାର କଥା। ଆପଣ ତ ଦେଖିଲେ ଆଜି ଶୁକ୍ରବାର କ'ଣ ହେଲା, କେମିତି ଶାନ୍ତି ସୁଖ ନମାଜ ସରିଗଲା, ପ୍ରେୟାର ସରିଗଲା, ଲୋକ ଯିବା ଆସିବା କରୁଛନ୍ତି, ଘର ଲୋକ ମା ଭଉଣୀ ଯିବା ଆସିବା କରୁଛନ୍ତି, କିନ୍ତୁ କିଛି ନାହିଁ। ସବୁ ଫେକ୍ ଗୁଜବକାରୀ କରି ଫେକ୍ରୁ ବଞ୍ଚନ୍ତୁ, ନିଜ କାମଧନ୍ଦାରେ ଧ୍ୟାନ ଦିଅନ୍ତୁ, ଏସବୁ ମାଇଣ୍ଡକୁ ଠିକ୍ କରିକି କାମଧନ୍ଦା କରନ୍ତୁ, ଆପସରେ ଭାଇଚାରାକୁ ବଜାୟ ରଖନ୍ତୁ।
ଗୋଟିଏ ପଟେ ଭାଇଚାରାର ବାର୍ତ୍ତା ଦିଆଯାଉଥିଲା ବେଳେ ଅନ୍ୟ ପଟେ ଗୁଜବକାରୀଙ୍କର ଗୁଜବ ଯୋଗୁଁ ଗୋଟିକ ପରେ ଗୋଟିଏ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ରୋକିବା ପାଇଁ ସିଧାସଳଖ କମିଶନର ପୋଲିସ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଗୁଜବ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦେଶଦ୍ରୋହର ମାମଲା ଲାଗିବ ଏବଂ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ସମସ୍ତଙ୍କୁ ଆଡଭାଇସ୍ କରାଯାଇଛି, ସମସ୍ତେ ନିଜର ପରିବାରର ଜନମାନଙ୍କୁ ବୁଝାନ୍ତୁ କିଭଳି ଭାବରେ ଏଭଳି ଦଙ୍ଗା ହଙ୍ଗାମା ବା କୌଣସି।
ଗଣ୍ଡଗୋଳ ନ କରିବେ ବା କିଭଳି କଟକର ଶାନ୍ତି ଫେରି ଆସିବ ସେଥିପାଇଁ ଯେଉଁଭଳି ଭାବରେ ନିବେଦନ କରିଛନ୍ତି, ତାହାକୁ ସମସ୍ତେ ମାନିବା ନିହାତି ଜରୁରୀ। ଯଦି କୌଣସି ବ୍ୟକ୍ତି ଏଭଳି ଗୁଜବ ପ୍ରଚାର କରେ, ତେବେ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା କରାଯିବ। ତେବେ ଆଗାମୀ ସମୟରେ ପୁଣି କଟକ ଶାନ୍ତି ଫେରି ଆସୁଛି କି ନାହିଁ, କଟକରେ ପୁଣି ସେଇ ଭାଇଚାରା ଚାଲୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।